ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି, ମାନେ ଶେଷ ପାଳି। ତ ଚାଲନ୍ତୁ, ଆମେ ଆଜି ଶେଷ ପାଳିରେ କେମିତି ପୂଜା କରୁଛେ। ଲାଷ୍ଟ ପାଳିରେ ସେମ୍ ସେଇ ପୂଜା, ସବୁ ସେଇ ପରିକା ପୂଜା ହେବ। ଆଉ ଏଥିରେ କେବଳ ଯେଉଁ ନଡ଼ିଆ ବସିଥିଲା ଫାଷ୍ଟ ପାଳିରେ, ଏଇ ପାଳିଟା, ଲାଷ୍ଟ ପାଳିଟା ଆମର ନଡ଼ିଆଟା ବାଡ଼ିଆ ହେବ। ତ ଚାଲନ୍ତୁ, ପୂଜାଟା ଆରମ୍ଭ କରିବା। ଆସିଗଲି ଏଇଠି, ମା ବସିଲେଣି ପୂଜାରେ। ଆଜି ନାନୀ ହେଇକା ମିଶିକି ପୂଜା ବସେଇଛନ୍ତି। ଏଇଠି ଆମର ମାକୁ ଦେଖ। ତ ଏଠି ମା ଆମର ବସିଛି। ମାଙ୍କୁ ଟିକେ ପାସ ଦେଖେଇ ଦଉଛି। ବ୍ରତ ସବୁ ମାଙ୍କ ପାଖରେ ରହିବ। ମୋର ବି ବ୍ରତ ଆସିଛି।
ମାଙ୍କ ପାଖରେ।
କାହିଁକିନା ଲାଷ୍ଟ ପାଳି, ଫାଷ୍ଟ ପାଳି ଦିଅନ୍ତି ବ୍ରତ ନା।
ଯାହା ସବୁ ରଖ ସେଇଠି।
ତ ଏଇଠି ଆମର ମା ବସିଲେ। ଦେଖ ସାଙ୍ଗମାନେ, ତ ଆମର ଏଇଠି ମା ବସିଛନ୍ତି। ଏବେ ହୁଳହୁଳି ପଇଲା, ମା ଏଠି ବସୁଛି ପୂଜାରେ। ତ ଏଠି ଆମର ସମସ୍ତେ ମିଶିକି ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଘଣ୍ଟ ହେଲେ ବାଜିବ ମା ବସିଲା ବେଳେ। ଏଲେ ଘଣ୍ଟ ବଜେଇବ ଆମର ଏଇ ଝିଅ। ଏବେ ଘଣ୍ଟ ବାଜିଲା। ଆମ ବୋଉ ବସଉଛି, ସମସ୍ତେ ନାନୀ ହେରିକା ମିଶିକି ବସଉଛନ୍ତି ଏଠି। ଆଜି ଆମ ବୋଉ ହେଇକା ସ୍ଥାପନ କରୁଛନ୍ତି। ହଁ, ବ୍ରତ ରଖିଲ, ବ୍ରତ। ଏଇଠି ଆମର ମା ବସିଗଲା। ଏବେ ପଣା ଫଣା ଦିଆହେଇକି ପୂଜା ହବ। ମାକୁ ପୁରା ମା ଅଣନିଶ୍ୱାସ ହେଇଯିବ ମାମା।
ଦିଅ, ସେ ସିନ୍ଦୁରଟା ଦିଅ।
ସିନ୍ଦୁର ଟିକେ, ଚନ୍ଦନ ଟିକେ ଲଗେଇ ଦିଅ।
ଆଉ ବଜାନା, ସେ ତ ଶଙ୍ଖ ମୁଖ ସାରିଲାଣି।
ଘଣ୍ଟି ବଜା।
ଘଣ୍ଟି ବଜା, ଘଣ୍ଟି ବଜା।
ଘଣ୍ଟି ବଜେଇ ଏଇଠି ଘଣ୍ଟି। ଆମ ମାକୁ ସଜେଇ ଦିଆଗଲା। ଏ ଜାଣିପାରୁଛ, ମାଙ୍କର ସେ କଦଳୀ ଆଉ ପିଜୁଳି କଣ ହେଇଛି? ମାଙ୍କର ଚନ୍ଦ୍ର ସିନ୍ଦୁର ଯୋଉ ହୁଏନି ଚନ୍ଦ୍ରକଟା, ସେଇଟା ହେଇଯାଇଛି ନା? ସେମିତି ଥାଉ ନା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମାଙ୍କୁ ଏଇଠି ପୂଜା ହେଲା। ମା ବସିଲେ, ଏବେ ବହି ପଢା ହବ ଆମର। ମାଙ୍କ ଧୂପ ଦୀପ ଲାଗିଗଲା।
ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାତ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାଇ ବିରସ ହୋଇଲେ। ମନେ ମନେ ବିଚାର ରାଜା ପୁତ୍ର ସାତ ପୁତ୍ରକୁ ମୋହ ବିବାହ କରାଇବି ଏବେ।
ଏଠି ଆମର ବହି ପଢା ହଉଛି। ଆମର ଆଜି ହିଁ ନଡ଼ିଆ ବାଡ଼ିଆ ହେଇଯିବ।
ସେ ଗଲା ସାତ ଯେଟା ସାତ ଯେ ପୁତ୍ରଙ୍କୁ ତାର ବିବାହ କରାଇଲା, ଦୁହିତା ଗୋଟି ବିବାହ କରାଇଲା ପୁଣ ସାତ ପୁତ୍ର ସାତ ବୋହୂ।
ଜୟ ମା ମଙ୍ଗଳା ମା। ଆମର ଏଠି ହଁ ବ୍ରତରେ
ମହାମାଇ।
ଦ୍ୱିତୀୟରେ ମହାମାଇ।
ଶୀତଳା।
ଦିଟା ଗଣ୍ଠି ଦିଅ, ଶୀତଳା ମା, ମଙ୍ଗଳା ଯୋଗ ମହାମାଇ।
ମହାମାଇ ଦିଟା ଗଣ୍ଠି ଦିଅ।
ବ୍ରତରେ ଆମର ଗଣ୍ଠି ପଡ଼ୁଛି, କାହିଁକି ନା ମାଙ୍କ ନାମ ଅନୁସାରେ ଗଣ୍ଠି ପଡ଼ିଥାଏ ଏଠି। ଜୟ ମା ମଙ୍ଗଳା ମା।
ଏଇଟା ଖାଲି ତାତି ଯାଉଛି ଖରାରେ ହେଲା।
ତୁ ତୋର ପଢ଼ି ଚାଲେ।
ହଉ, ଚତୁର୍ଥ ଦେଲ। ଅମ୍ବିକା, ନବମେ କାଳିକା, ଦଶମେ ବିମଳା ଦେବୀ ମୁଣ୍ଡ ଯେ ମାଳିକା, ଏକାଦଶ ଘଣ୍ଟି ଦେବ ନମ ନାରାୟଣୀ, ଦ୍ୱାଦଶ ଗଣ୍ଠି ଦେବ ଶିବକ ଘରଣୀ।
12ଟା ଗଣ୍ଠି।
ତ୍ରୟୋଦଶ ଗଣ୍ଠି
13ଟା ଗଣ୍ଠି।
ବରୁଣାଇ, ସନ୍ତୋଷ ଚିତ୍ତରେ ଗଣ୍ଠି ପକାଇଲା ତହିଁ।
13ଟି ଗଣ୍ଠି ପଡ଼ିବ ହେଲା, 11ଟି ନୁହଁ।
ପଢୁଛି।
ହଁ, ପଢ଼ି ଚାଲେ। ତ ଆମର ଏଠି ମାଙ୍କ ନାମରେ 13ଟି ଗଣ୍ଠି ପଡ଼ିଲା। ମାଙ୍କର ନାମ 13ଟି ନାମରେ। ଶଙ୍ଖ।
କିଏ ବଜେଇବ? ମୁଁ କଣ ବଜେଇବି?
ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ, ସେହି ବର୍ଣ୍ଣ ସେହି ଚିହ୍ନ ତଥା ରୂପବନ୍ତ କେହି ନ ଜାଣନ୍ତି ପ୍ରାଣେ ହୋଇଲେ।
ଏଠି ଦିଆହେଲା 13ଟି ଗଣ୍ଠି। ମାଆଙ୍କର ଅନେକ ନାମ ଅଛି, ତ ସେଇ ନାମରେ ଆମର ଗଣ୍ଠି ପଡ଼ୁଛି, ବହି ପଢ଼ା ହେଉଛି, ତା ସାଙ୍ଗରେ ମା ଗଣ୍ଠି ପକାଉଛନ୍ତି ଆଉ ସମସ୍ତେ ମିଶିକି ଏକ ମନ ହେଇ ମାଆଙ୍କର ଗଣ୍ଠି ପକାଉଛନ୍ତି।
ବୋଲି ଦଣ୍ଡବତ କଲେ। ଆନନ୍ଦେ ଭୁଜିଲେ ତାହା ଦେଖି ଖାଇବେଟେ। ଘରେ ଯାଇ ପ୍ରବେଶ ହୋଇଲେ। ପିଲା ସ୍ନାନ କରିଣ ଚଣ୍ଡାଳୁଣୀ, ତୋର ପୁତ୍ରମାନେ
ଶଙ୍ଖ, ଧୂପ, ଦୀପ, ନୈବେଦ୍ୟ, ହୁଳହୁଳି ପକେଇକି ମାଆଙ୍କୁ ଆମର ପୂଜା କରାଯାଏ। ଏବେ ସେପଟୁ ପୂଜା ସାରିକି ଆସିଲାଣି, ଏପଟରେ ବି ପୂଜା ହବ। ସେପଟୁ ପୂଜା ସାରିକି ଆଇଲେ, ଏଇଠି ଏବେ ମାଆଙ୍କ ଉପରେ ବନ୍ଦାପଣା ହବ। ସମସ୍ତେ ମିଶିକି ବନ୍ଦାପଣା କରିବେ। ଆଜି ତ ମାଆର ଶେଷ ପାଳି, ଚତୁର୍ଥ ପାଳି, ଯୋଉଟାକି ଶେଷ ପାଳି। ପଞ୍ଚମ ପାଳି ହୁଏ, ଏଥର ପଞ୍ଚମ ପାଳି ହେଇନି, ତ ଚତୁର୍ଥ ପାଳିରେ ଆମର ସରୁଛି ଆଉ ଚୈତ୍ର ମଙ୍ଗଳାରେ। ଆଉ ହଉ। ବୁଲଉନୁ ଟିକେ, ଚାରିଆଡ଼େ ବୁଲେଇ ଦେ। ଆଜି ବ୍ରତ, ହଁ, ବ୍ରତ ଦେଇନ ତମେ? ଆଉ ଆଜି କଣ କରୁଛୁ? ସିଧା ଫୋନ।
ବନ୍ଦ କରିବି।
କଥା ଆଉ ଟିକେ ପକା।
କେମିତି ବୁଲେଇବି?
ଉଡୁ। ଏଠି ମାଙ୍କର ବନ୍ଦାପଣା ହଉଛି। ବନ୍ଦାପଣା ଭିତରେ ଆମର ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ଏବେ ଲାଗିବ। ପଣା ଲାଗିଲା ଏଇଠି। ଏଠି ତଣ୍ଟି ପଡ଼ିଗଲାଣି ହୁଳହୁଳି ପକେଇ ପକେଇ। ଯିଏ ମୁହଁ ଲୁଚେଇବା କଥା ଲୁଚା, କାହିଁକି ନା ଯୋଉମାନେ ମୁହଁ ଲୁଚାନ୍ତି, ମୁଁ ତାଙ୍କ ମୁହଁକୁ ସବୁବେଳେ କୁହେ ଫେକ୍ ମୁହଁ, ଓରିଜିନାଲ ମୁହଁ ନୁହଁ ସେ। ବନ୍ଦାଅ ସମସ୍ତେ, 7 ଜଣ ବନ୍ଦିବା କଥା। ବାଡ଼ିଆ ବାଡ଼ିଆ ହେଇକିରି ବନ୍ଦେଇ ଚାଲ। 3 ଜଣ ବନ୍ଧା ହେଲା, ସୁମି ମିଶିଲେ 4 ଜଣ। ଏ ଟିକେ ଟିକେ ପକା, ସମସ୍ତେ ପାଇଁ ରଖ। 4 ଜଣ ହେଲା, ଆଉ 3 ଜଣ। ଡୋଲି, ତୁ ବନ୍ଦେଇବୁନୁ? ତ ଇଏ ତ 7 ଜଣ ବନ୍ଦେଇବା କଥା, ତୁ ବନ୍ଦେଇବୁ ଝିଅ? ତାଙ୍କୁ ମିଶିଲେ 6 ଜଣ, ତତେ ମିଶିଲେ 7 ଜଣ। ତ ଆମର 7 ଜଣ ବନ୍ଦାପଣା କରିବା କଥା। 7 ଜଣ ବୋଲି ଯେତେ ଜଣ ଏଠି ବ୍ରତ କରନ୍ତି, ସେତେ ଜଣ ହିଁ ବନ୍ଦାପଣା କରନ୍ତି। ତ ଏଠି ଆମେ ଯେହେତୁ ମିଶିକିରି କରୁଛୁ, ଯେତିକି ଜଣ ସେତିକି ହିସାବରେ ଆମେ 7 ଜଣ କଲେ ଚଳିବ, ନହେଲେ ସମସ୍ତେ କଲେ ବି ଚଳିବ। ଆଜି ମୁଁ ବନ୍ଦାପଣା କରିବିନି ବା। ହେଇଗଲା 7 ଜଣ। ହଉ, ଆନନ୍ଦ ଏକବାର ହରି ହରି ବୋଲ।
ଏଠି ମାର ବନ୍ଦାପନା ସରିଗଲା, ଏବେ ପୂଜା ବି ସରିଗଲା। ସମସ୍ତେ ପନ୍ଥେଇରୁ ଟିକେ ଟିକେ ଭୋଗ ପାଇବେ। ଆମର ମାଙ୍କର ବନ୍ଦାପନା ହବ। ନାନୀ ଆସିଗଲା, ବନ୍ଦାପନା ହବ। ତ ଏବେ ବନ୍ଦାପନା ହବ, ଆରମ୍ଭ ହେଲା। ମା ବି ଆସିଗଲେଣି, ବିରାଜମାନ ହେଇଗଲେ ମା ଏଠି। ମାନେ ଯାହାର ଦେହରେ କଳା ଥାଏ ତ ମା ଆସନ୍ତି ନା। ଏଠି ମା ଆସିଗଲେ। ପୂଜା ସରିଗଲା, ଏବେ ନଡ଼ିଆ ଭଙ୍ଗା ସରିଗଲା, ସବୁ ସରିଗଲା।
ପନ୍ଥେଇ ଭୋଗ ମତେ ଟିକେ ଦବା।
ପନ୍ଥେଇ ଭୋଗ ସମସ୍ତେ ଯିଏ ଯାହାର ଖାଇବା କଥା ଖାଇବେ।
I love you, Manju ନାନୀ।
ଇଏ ଦିଟାକ ଭାରି ଫୁଲେଇ ଝିଅ ଦିଟା ଆମର।
ଆରେ ମୋ ମୁହଁଟା ଟିକେ ଭଲ ହେଇକି ଦେଖାଉନ।
ମୁଁ ସମସ୍ତେ ବୁଲଉଛି, ସମସ୍ତେ ବୁଲେଇ ଚଲେଇକି ଦେଖେଇବି ନା।
Subscribe her YouTube
ଆମ ବ୍ରତ।
ହଁ।
Like, share and subscribe.
Okay.
Okay.
Thank you so much.
Oh yeah, thank you.
Okay, ଆମ ଯାତ୍ରା ଅଛି, ତମେ ଆସିକି ଜଏନ୍ କରିପାରିବ।
ଆମ ଯାତ୍ରା ହବ, ଯାତ୍ରା।
ଚୈତ୍ର ଯାତ୍ରା, ହଁ।
ଆମ ଡୋଳ ଯାତ୍ରା ହବ।
ହଁ, ଯୋଡ଼ ଦଶ ଡୋଳ, ଦଶ ଡୋଳ, ଦଶ ଡୋଳ।
All you can join us.
ଦଶ ଦଶ ଡୋଳ।
ମୋମୋଜ ହବ and chaat ହବ and mutton chicken ସବୁ।
नो नो नो, कुछ नहीं होगा क्योंकि गैस नहीं है। कुछ नहीं होगा, गैस खत्म है। तो चूल्हा में लगाएंगे।
ଯଦି ଆପଣଙ୍କର ଗ୍ୟାସ୍ ଅଛି, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ଦେଇପାରିବେ ଗ୍ୟାସ୍।
This number, ତାଙ୍କ ନମ୍ବର।
ଆମ ପାଖରେ ଗ୍ୟାସ୍ ନାହିଁ, ଆମ ପାଖରେ ଚୁଲା ଅଛି, ଚୁଲା।
ଆମ କାଠ କାଠ।
କୋଇଲା ଫ୍ୟାକ୍ଟ୍ରି ଚୁଲା।
ଛୁଆମାନଙ୍କୁ ପନ୍ଥେଇ ଭୋଗ ଟିକେ ଟିକେ ଦଉନ।
ସମସ୍ତେ ପନ୍ଥେଇ ଭୋଗ ନିଅନ୍ତୁ। ଏ ପିଲା ଗୁଡ଼ା ଡିଷ୍ଟର୍ବ କରିଦଉଛନ୍ତି ତ। ସମସ୍ତେ ଦେଖ, ବାଡ଼ିଆ ବାଡ଼ିଆ କେମିତି ନିଅନ୍ତି ଲେଡିସ୍ ଲୋକ। ଏଇଠି ସାଙ୍ଗମାନେ ସମସ୍ତେ ଜାଣିପାରିବେ, ଲେଡିସ୍ ଲୋକଙ୍କର ପୂଜା ସରିଗଲା ପରେ ବାଡ଼ିଆ ବାଡ଼ିଆ, ଆମ୍ପୁଡ଼ା ଆମ୍ପୁଡ଼ି, କାମୁଡ଼ା କାମୁଡ଼ି ହେଇକି ନିଅନ୍ତି ଭୋଗ।
ଆମ ବ୍ରତ ଆଣେ, ଆମ ବ୍ରତ ଆଣେ।
ଏ ଦେଖନ୍ତୁ, ଇଏ କେମିତି କାମୁଡ଼ା କାମୁଡ଼ି ହେଇକି ବ୍ରତ ମାଗିଲାଣି ଦେଖ।
ମାମୁନି, ସେ ଯୋଉ ଘରେ ଯିଏ ଛୋଟ ଛୋଟ ଛୁଆ ଧରିକିରି ଆସିନଥିଲା ଦିଟା, ତାକୁ ଦବୁ ତା।
ତ ଏଇଠି ଆମର ପୂଜାଟା ସମ୍ପୂର୍ଣ୍ଣ ହୋଇଗଲା। ଇତିଶ୍ରୀ ଚୈତ୍ର ମଙ୍ଗଳବାର ସମ୍ପୂର୍ଣ୍ଣ।
Thank you.
ସରିଗଲା ଆମର ମଙ୍ଗଳବାର। ସମସ୍ତେ ସମସ୍ତେ ଖୁସି ମନରେ ଆଜି ଯିଏ ଯାହାର ଘରେ ଯାହାର ପିଠାପଣା କରିଥିବେ, ଖାଇ ପିଇକିରି ପୁରା ରହିବେ, କାହିଁକିନା ମାଙ୍କର ପୂଜା ହଉଛି ଏଇଆ। ଏବେ ମା ଆମର ଉଠିବ।
ମତେ ଦବ ବୋଲି କହିଥିଲ ଆଖି ପାଇଁ।
ପୂଜା ସରିଗଲା ପରେ ମା ଉଠିଲା।
କଣ ଏଇଟା?
କଳା।
କେତେ ଜଲ୍ଦି ମାକୁ ଆମେ ସଜେଇ ଦେଇଥିଲୁ, ଆଉ କେତେ ଜଲ୍ଦି ମାର ପୂଜା ସରିଗଲା, କେତେ ଜଲ୍ଦି ମାକୁ ଉଠାପନା କରାଗଲା। ଇଏ ହଉଛି ଉଠାପନା।
ଏଇ ଗୁଆ ପୂଜା ହବଟି?
ହଁ, ସବୁ ପୂଜା ହେଇଯିବ।